ହ୍ୟାଲୋ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ସ୍ୱାଗତ କରୁଅଛି, ସମସ୍ତଙ୍କୁ welcome. ଆଜି ଆମେ ଡିସ୍କସନ୍ କରିବା history and political science subject ବିଷୟରେ। ଯେଉଁ ଷ୍ଟୁଡେଣ୍ଟମାନେ OSSSC and ASOରେ prepare ହେଉଛନ୍ତି କି OTET, OSSTETରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ କରିବ ଏ ଭିଡ଼ିଓଟି। ତେଣୁ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଚୋଳମାନଙ୍କର ଗ୍ରାମ ପରିଷଦକୁ କ'ଣ କୁହାଯାଏ? ଚୋଳମାନଙ୍କର ଗ୍ରାମ ପରିଷଦକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ନାଡ଼ୁ। ଆନ୍ସର୍ ରହିବ ଅପସନ୍ ବି। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ଭଲ ଭାବରେ? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର? ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, କଏଲ। କଏଲ ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଅଟେ। ବୁଝିପାରିଲେ? ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, କମ୍ପାନ। କମ୍ପାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଖଜୁରାହ ମନ୍ଦିର କେଉଁ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଚାନ୍ଦେଲ। ଖଜୁରାହ ମନ୍ଦିର ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ, ଅଭିନବ ଗୀତ ଗୋବିନ୍ଦ, ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ଅଭିନବ ଗୀତ ଗୋବିନ୍ଦ ପୁରୁଷୋତ୍ତମ ଦେବ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଗୋହିରୀ ଟିକିରା ଠାରେ ଯୁଦ୍ଧରେ କିଏ ନିହିତ ହୋଇଥିଲେ? ଗୋହିରୀ ଟିକିରା ଠାରେ ଯୁଦ୍ଧରେ କିଏ ନିହିତ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଗୋହିରୀ ଟିକିଠାରେ ଯୁଦ୍ଧରେ ନିହତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ତୃତୀୟ ପାନିପଥ ଯୁଦ୍ଧ ନିମ୍ନସ୍ଥ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ ନିମ୍ନସ୍ଥ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 1761 ମସିହା। 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ହୋଇଥିଲା। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ କିଏ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ରାଇଟ୍, ଓକେ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, କିଏ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ?
କିଏ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ? ଏହା ବଢ଼ିଆ କୋଶ୍ଚିନ୍, ଆପଣମାନଙ୍କୁ ନିଶ୍ଚିନ୍ତ ଇଏ ରିପିଟେସନ୍ ହେଉଛି ବାର ବାର ଏକ୍ଜାମରେ। ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ବି ଜ୍ଞାନେଶ୍ୱର। ଜ୍ଞାନେଶ୍ୱର ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିବା। କେଉଁ ଦେଶର ଅଧିବାସୀ ଡଚ୍ ଭାବରେ ପରିଚିତ? କାହା ଭାବରେ ପରିଚିତ? ଡଚ୍ ଭାବରେ ପରିଚିତ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ହଲାଣ୍ଡ। ହଲାଣ୍ଡ ଦେଶର ଅଧିବାସୀ ଡଚ୍ ଭାବରେ ପରିଚିତ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। କିଏ ଗୋଟିଏ ବି ଲାଇକ୍ କରୁନାହାନ୍ତି, କେହି ବି ସେୟାର ବି କରୁନାହାନ୍ତି। କରନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ କରିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିନେବା। ମଧ୍ୟରୁ କିଏ ଆକବରଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ? ଏହାର ସଠିକ ଆନ୍ସର୍ଟି ହେବ ଅପସନ୍ ସି ତୋଡ଼ରମଲ। ତୋଡ଼ରମଲ୍ଲ ଆକବରଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। କିଏ ଥିଲେ ନା ତୋଡ଼ରମଲ୍ଲ। ଠିକ୍ ମନେ ହେଲା ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ ମୋଗଲ ସମ୍ରାଟ ଇଂରେଜ ଜଳଦସ୍ୟୁଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ? କେଉଁ ମୋଗଲ ସମ୍ରାଟ ଇଂରେଜ ଜଳଦସ୍ୟୁଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଔରଙ୍ଗଜେବ। ଔରଙ୍ଗଜେବ ମୋଗଲ ସମ୍ରାଟ ଇଂରେଜ ଜଳଦସ୍ୟୁଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। ରାଇଟ୍। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିବା। ବିଶନ ଦାସ ନିମ୍ନଲିଖିତ ମଧ୍ୟରୁ କେଉଁ ଭାବରେ ପ୍ରସିଦ୍ଧ ଥିଲେ? କିଏ ଥିଲେ? ବିଶନ ଦାସ। ବିଶନ ଦାସ କେଉଁ ଭାବରେ ପ୍ରସିଦ୍ଧ ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚିତ୍ରକର ଭାବରେ। ବିଶନ ଦାସ ଚିତ୍ରକର ଭାବରେ ପ୍ରସିଦ୍ଧ ଥିଲେ। ବୁଝି ପିଲାମାନେ, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ଖ୍ରୀଷ୍ଟାବ୍ଦରେ ଗଠନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି 1664 ଖ୍ରୀଷ୍ଟାବ୍ଦରେ। 1664 ଖ୍ରୀଷ୍ଟାବ୍ଦରେ ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା, 1664। ମନେ ହେଲା ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅମୀର ଖୁସ୍ରୋଙ୍କର ପ୍ରକୃତ ନାମ କ'ଣ ଥିଲା? ଅମୀର ଖୁସ୍ରୋଙ୍କର ପ୍ରକୃତ ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ମହମ୍ମଦ ହାସାନ। ଅମୀର ଖୁସ୍ରୋଙ୍କର ପ୍ରକୃତ ନାମ ଥିଲା ମହମ୍ମଦ ହାସାନ। ରାଇଟ୍, ଅପସନ୍ ଏ ରହିବ ସଠିକ୍ ଆନ୍ସର୍। ନେକ୍ସଟ, ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଏକାବଳୀର ରଚୟିତା କିଏ? ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଏକାବଳୀର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବିଦ୍ୟାଧର। ନେକ୍ସଟ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଆଲାଉଦ୍ଦିନ ଖାଲିଜ। ଆଲାଉଦ୍ଦିନ ଖାଲିଜ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଉତ୍ତର ଆଫ୍ରିକାରୁ ଭାରତକୁ ଆସିଥିବା ଆରବ ପର୍ଯ୍ୟଟକ? କେଉଁଠୁ ଆସିଥିଲେ ନା ଉତ୍ତର ଆଫ୍ରିକାରୁ ଭାରତକୁ ଆସିଥିବା ସେ ପର୍ଯ୍ୟଟକର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଇବନ ବତୁତା। ଇବନ ବତୁତା ଉତ୍ତର ଆଫ୍ରିକାରୁ ଭାରତକୁ ଆସିଥିବା ଆରବ ପର୍ଯ୍ୟଟକ। ଠିକ୍ ମନେ ହେଲା। ନେକ୍ସଟ କ୍ୱେଶ୍ଚିନ୍, ହରିହର ଓ ବୁକା ନାମକ ଦୁଇ ଭାଇ, କିଏ ନା ହରିହର ଓ ବୁକା ନାମକ ଦୁଇ ଭାଇ ନିମ୍ନ ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ମୂଳଦୁଆ ପକାଇଥିଲେ? ହରିହର ଓ ବୁକା ଦୁଇ ଭାଇ କେଉଁ ରାଜ୍ୟର ମୂଳଦୁଆ ପକାଇଥିଲେ? ନା ସଠିକ୍ ଆନ୍ସରଟା ହେବ ଅପସନ୍ ଏ ବିଜୟନଗର। ଭାଷାରେ ପରିଚିତ। ବାବରନାମା କେଉଁ ଭାଷାରେ ପରିଚିତ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି ତୁର୍କୀ ଭାଷାରେ। ବାବରନାମା ତୁର୍କୀ ଭାଷାରେ ପରିଚିତ। ନେକ୍ସଟ, ନିମ୍ନ ପ୍ରଦତ୍ତ ନୀତିଗୁଡ଼ିକ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନୀତିର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନ ପ୍ରଦତ୍ତ ନୀତିଗୁଡ଼ିକ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନୀତିର ପ୍ରଦତ୍ତ ନୁହେଁ? ଅପସନ୍ ଏ ଗୋହତ୍ୟା ନିଷେଧ, କୁଟୀର ଶିଳ୍ପର ବିକାଶ, ଗ୍ରାମ ପଞ୍ଚାୟତ ସ୍ଥାପନ, ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା। ଏହାର ସଠିକ୍ ଆନ୍ସର ରହିବ ଅପସନ୍ ଡି ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା। ନେକ୍ସଟ, ନିମ୍ନୋକ୍ତ ଆଇନଗୁଡ଼ିକ ମଧ୍ୟରୁ କେଉଁଟି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ମଧ୍ୟ ପରିଚିତ? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ପରିଚିତ। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି 1919 ମସିହା ଭାରତ ଶାସନ ସଂସ୍କାର ଆଇନ। 1919 ମସିହା ଭାରତ ସଂସ୍କାର ଆଇନ। ଠିକ୍ ଅଛି, ନେକ୍ସଟକୁ ଯିବା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଡି ଯୁଗୋସ୍ଲୋଭିଆ। ଯୁଗୋସ୍ଲୋଭିଆ ଏହାର ସଠିକ୍ ଆନ୍ସରଟି ରହିବ। ନେକ୍ସଟ ହେଉଛି ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି 368 ଧାରାରେ। 368 ଧାରାରେ। ଭଲ ଭାବରେ ମନେ ରଖନ୍ତୁ, very important question, very important question. Next, ନିମ୍ନ ପ୍ରଦତ୍ତ ସମୟଗୁଡ଼ିକ ମଧ୍ୟରୁ କେବେ ମିଳିତ ଜାତିସଂଘ ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି 1948 ମସିହା ଡିସେମ୍ବର 10। 1948 ମସିହା ଡିସେମ୍ବର 10। ନେକ୍ସଟ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏହାର ସଠିକ୍ ଆନ୍ସର ରହିବ ଅପସନ୍ ଡି 65 ବର୍ଷ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସଠିକ୍ ଆନ୍ସରଟି ରହିବ option C doctor Bhimrao Ramji Ambedkar. Doctor Bhimrao Ramji ଆମ୍ବେଦକରକୁ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଇଟ୍। ନେକ୍ସଟ ହେଉଛି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି 389, 389। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ଗୁଡ଼ିକ ମଧ୍ୟରୁ କେଉଁଠି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ, ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ କେଉଁଟା? ସମ୍ବିଧାନ। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଏ, ସମ୍ବିଧାନ। ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ସମ୍ବିଧାନ ସଂଶୋଧନ ଗୁଡ଼ିକ ମଧ୍ୟରୁ କାହା ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷଣ ଓ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ନିମ୍ନ ପ୍ରଦତ୍ତ ସମ୍ବିଧାନ ସଂଶୋଧନ ଗୁଡ଼ିକ ମଧ୍ୟରୁ କାହା ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷଣ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି, 86ତମ ସମ୍ବିଧାନ ସଂଶୋଧନ। ଯେତେବେଳେ ଆମର 86ତମ ସମ୍ବିଧାନ ସଂଶୋଧନ ହେଇଥିଲା, ସେଇ ଟାଇମ୍ରେ ବାଧ୍ୟତାମୂଳକ ଶିକ୍ଷଣ ମୌଳିକ ଅଧିକାର ରୂପେ ପ୍ରକାଶ କରାଯାଇଥିଲା। ନେକ୍ସଟ, ମାମୁଦ ମଧ୍ୟ ଏସିଆର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତକୁ ପଠାଇଥିଲେ? କିଏ? ମାମୁଦ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି, ଆଲବେରୁନି। ଆଲବେରୁନି ସେ କ'ଣ କରିଥିଲେ? ଭାରତକୁ ପଠାଇଥିଲେ। କେଉଁ ବିଦ୍ୱାନ ନା ଆଲବେରୁନି ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତକୁ ପଠାଇଥିଲେ। କିଏ ନା ମାମୁଦ। ରାଇଟ୍। ନେକ୍ସଟ, ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର ଅଛି ଆଉ ଗୋଟେ ରାଜ୍ୟ ସରକାର ଅଛି, ସେମାନଙ୍କ ମଧ୍ୟରେ ବିବାଦ ଲାଗେ, ଯଦି ଦୁଇ ଜଣଙ୍କ ମଧ୍ୟରେ, କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଯଦି ବିବାଦ ଲାଗେ, ଏଇ ନିମ୍ନୋକ୍ତ ମଧ୍ୟରୁ କିଏ ତାହାର ନିଷ୍ପତ୍ତି ଦେଇପାରିବ? ଦୁଇ ଜଣଙ୍କ ମଧ୍ୟରେ ଯଦି ବିବାଦ ଲାଗିବ, ତାର ନିଷ୍ପତ୍ତି କିଏ ଦେଇପାରିବ ନା ଉଚ୍ଚତମ ନ୍ୟାୟାଳୟ। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ଉଚ୍ଚତମ ନ୍ୟାୟାଳୟ ତାଙ୍କୁ ନିଷ୍ପତ୍ତି ଦେଇପାରିବ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି କାହାକୁ ନା ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତା। ଯାହାର ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତା ଅଧିକ ଥିବେ, ସେମାନଙ୍କୁ କ'ଣ କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତି କରନ୍ତି। ରାଇଟ୍। ନେକ୍ସଟ, ମଧ୍ୟରୁ କେଉଁ କର ଆଦାୟ କରୁଥିଲେ? ଭୂ ରାଜସ୍ୱ ଛଡ଼ା ଶିବାଜୀ ନିମ୍ନୋକ୍ତ ମଧ୍ୟରୁ କେଉଁ କର ଆଦାୟ କରୁଥିଲେ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି, ସରଦେଶମୁଖୀ। ସରଦେଶମୁଖୀ, ରାଜସ୍ୱ ଛଡ଼ା ସରଦେଶମୁଖୀ ମଧ୍ୟ ସେ କର ଆଦାୟ କରୁଥିଲେ। କିଏ? ଶିବାଜୀ କରୁଥିଲେ। ରାଇଟ୍। ନେକ୍ସଟ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ସୁଲତାନମାନଙ୍କ ମଧ୍ୟରୁ କିଏ କେବେ ଯୁଦ୍ଧ କରିନଥିଲେ? କେଉଁ ସୁଲତାନ କିଏ କେବେ ବି ଯୁଦ୍ଧ କରିନଥିଲା? ସେ ହେଉଛନ୍ତି ଫିରୋଜ ଶାହ। ସଠିକ୍ ଆନ୍ସରଟି ରହିବ ଅପସନ୍ ଏ, ଫିରୋଜ ଶାହ ସୁଲତାନ କେବେ ଯୁଦ୍ଧ କରିନଥିଲେ। ରାଇଟ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜୈନ ମନ୍ଦିର? ଜୈନ ମନ୍ଦିର କେଉଁଠି ଅଛି? ଦିଲୱାରା ମନ୍ଦିର। ଦିଲୱାରା ମନ୍ଦିର ହେଉଛି ଜୈନ ମନ୍ଦିର। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି, ଅପସନ୍ ସି, ଦିଲୱାରା ମନ୍ଦିର। ଦିଲୱାରା ମନ୍ଦିର ଏକ ଜୈନ ମନ୍ଦିର। ରାଇଟ୍। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କାହାର ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ବେଢ଼ାରେ ମୁକ୍ତି ମଣ୍ଡପ ନିର୍ମିତ ହୋଇଥିଲା? ନିମ୍ନୋକ୍ତ ମଧ୍ୟରୁ କାହାର ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ବେଢ଼ାରେ ମୁକ୍ତି ମଣ୍ଡପ ନିର୍ମିତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଡି, ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ବେଢ଼ାରେ ମୁକ୍ତି ମଣ୍ଡପ ନିର୍ମିତ ହୋଇଥିଲା। ରାଇଟ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି, କେନ୍ଦ୍ର ମନ୍ତ୍ରିମଣ୍ଡଳ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର ରହିବ ନା କେନ୍ଦ୍ର ମନ୍ତ୍ରିମଣ୍ଡଳର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜା ଶେଷ କରିଥିଲେ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ରାଇଟ୍, ଅପସନ୍ ଏ ରହିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିଯୁକ୍ତି ରାଜ୍ୟପାଳଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତାର ଅନ୍ତର୍ଭୁକ୍ତ? ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିଯୁକ୍ତି ରାଜ୍ୟପାଳର ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର ରହିବ ଅପସନ୍ ଏ, ଶାସନଗତ କ୍ଷମତା। କେଉଁ କ୍ଷମତା ରହିବ ନା ଶାସନଗତ କ୍ଷମତା ଅନ୍ତର୍ଭୁକ୍ତ ରହିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଭାସ୍କୋଡାଗାମା ନିମ୍ନୋକ୍ତ କେଉଁ ରାଜାଙ୍କ ଠାରୁ ବାଣିଜ୍ୟ କରିବା ପାଇଁ ଅନୁମତି ଲୋଡ଼ିଲେ? ଭାସ୍କୋଡାଗାମା କେଉଁ ରାଜାଠାରୁ ଅନୁମତି ଲୋଡ଼ିଥିଲେ ବାଣିଜ୍ୟ କରିବା ପାଇଁ? ଏହାର ସଠିକ୍ ଆନ୍ସରଟି ହେବ କାଲିକଟର ରାଜା। କାଲିକଟର ଯେଉଁ ରାଜା ଥିଲେ ତାଙ୍କଠାରୁ ଅନୁମତି ମାଗିଥିଲେ ଭାସ୍କୋଡାଗାମା। ଠିକ୍ ଅଛି। ବି, ପ୍ରଥମ ତିରରୀ ଯୁଦ୍ଧ। ପ୍ରଥମ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କ ଠାରୁ ପରାସ୍ତ ହୋଇଥିଲେ। ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ ଏ, ସଂସଦରେ ଅଧିବେଶନ ବସିନଥିବା ବେଳେ। ଯେତେବେଳେ ସଂସଦରେ ଅଧିବେଶନ ବସିନଥିବ, ରାଷ୍ଟ୍ରପତି ସେହି ସମୟରେ ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ ଜାରି କରନ୍ତି। ରାଇଟ୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, ଚକ୍ରପ୍ରତାପ ନିମ୍ନୋକ୍ତ ମଧ୍ୟରୁ କେଉଁ ବଂଶର ରାଜା ଥିଲେ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଏ, ଭୋଇ ବଂଶ। ଚକ୍ରପ୍ରତାପ ଭୋଇ ବଂଶର ରାଜା ଥିଲେ। କେଉଁ ବଂଶର ରାଜା ଥିଲେ ନା ଭୋଇ ବଂଶର ରାଜା ଥିଲେ। ରାଇଟ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ନୁହେଁ? ସତ୍ୟ କେଉଁଟା ପଢ଼ି ନେବା। କେଉଁ ଉକ୍ତି ସତ୍ୟ ନୁହେଁ? ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ, ଏଇଟା ସତ୍ୟ ନୁହେଁ। ସାଂସଦ ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତିଙ୍କୁ ନେଇ ଗଠିତ, ଏ ସତ୍ୟ ନୁହେଁ। ରାଜ୍ୟସଭା ପରି ଲୋକସଭା ଏକ ସ୍ଥାୟୀ ସଭା ନୁହେଁ, ଇଏ ମଧ୍ୟ ସତ୍ୟ ନୁହେଁ। ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ଅପସନ୍ ଡି ରହିବ ଏହାର ସଠିକ୍ ଆନ୍ସର୍। କ'ଣ ରହିବ? ଅପସନ୍ ସି ରହିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, ମଧ୍ୟଯୁଗରେ ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ରାଜ କେଉଁ ରାଜବଂଶର ରାଜା ଥିଲେ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି, ଚୋଳ ରାଜବଂଶର ରାଜା ଥିଲେ। କେଉଁ ରାଜବଂଶ ରାଜା ଥିଲେ? ଚୋଳ ରାଜବଂଶର। ପ୍ରଥମ ରାଜ ଚୋଳ ରାଜବଂଶର ରାଜା ଥିଲେ। ରାଇଟ୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ଘଟଣା ମଧ୍ୟରୁ କେଉଁଠି ଦିୱାନୀ ନ୍ୟାୟାଳୟରେ ଆବେଦନ ପରିସରଭୁକ୍ତ? ବଢ଼ିଆ କ୍ୱେଶ୍ଚିନ୍। ଦେୱାନୀ ନ୍ୟାୟାଳୟରେ ଆବେଦନ ପରିସରଭୁକ୍ତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜଣେ ବ୍ୟକ୍ତି ଅନ୍ୟର ଜମିକୁ ଜବରଦଖଲ କରିବା। ଏହା ହେଉଛି ଦେୱାନୀ ନ୍ୟାୟାଳୟର ଆବେଦନ ପରିସରଭୁକ୍ତ। ଠିକ୍ ଅଛି। ଜଣେ ବ୍ୟକ୍ତି ଅନ୍ୟର ଜମିକୁ ଜବରଦଖଲ କରିବା, ଅପସନ୍ ବି ରହିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୋଗଲମାନଙ୍କର ଭାରତ ଆଗମନର ଉଦ୍ଦେଶ୍ୟ ଥିଲା? ମୋଗଲମାନଙ୍କର ଭାରତ ଆଗମନର ଉଦ୍ଦେଶ୍ୟ ଥିଲା। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି, ସାମ୍ରାଜ୍ୟ ପ୍ରତିଷ୍ଠା କରିବା। ସାମ୍ରାଜ୍ୟ ପ୍ରତିଷ୍ଠା କରିବା ମୋଗଲମାନଙ୍କର ଭାରତ ଆଗମନର ଉଦ୍ଦେଶ୍ୟ ଥିଲା। ରାଇଟ୍। ନେକ୍ସଟ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କାହାର ଶାସନ ପ୍ରଣାଳୀ ଶେରଶାହଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା? ଶେରଶାହଙ୍କ ଉପରେ କାହାର ଶାସନ ପ୍ରଣାଳୀ ପ୍ରଭାବ ପକାଇଥିଲା? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ଆଲାଉଦ୍ଦିନ। ଆଲାଉଦ୍ଦିନଙ୍କ ଶାସନ ପ୍ରଣାଳୀ ଶେରଶାହଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ମୁକ୍ତି ଚିନ୍ତାମଣି ନାମରେ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ? ମୁକ୍ତି ଚିନ୍ତାମଣି ନାମରେ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ମୁକ୍ତି ଚିନ୍ତାମଣି ନାମରେ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା? ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ତାମିଲ। ତାମିଲ ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା। ସଠିକ୍ ଆନ୍ସର ତାମିଲ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଠି ରାଜ୍ୟପାଳଙ୍କର ବିଚାରଗତ କ୍ଷମତା ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି, ରାଜ୍ୟରେ ଦଣ୍ଡ ପାଇଥିବା କୌଣସି ଅପରାଧୀର ଦଣ୍ଡକୁ ପୁରାପୁରି କ୍ଷମା କରିବା। ଏହାର ଅପସନ୍ ସି ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଗଙ୍ଗବଂଶର ଅବସାନ ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶର ଅଭ୍ୟୁଦୟ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି, ଚୋଳବଂଶ। ଓଡ଼ିଶାର ଗଙ୍ଗବଂଶର ଅବସାନ ପରେ ଚୋଳବଂଶ, ଚୋଳ ରାଜବଂଶର ଅଭ୍ୟୁଦୟ ହୋଇଥିଲା। ରାଇଟ୍, ଅପସନ୍ ବି ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ? କେତେ ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ? ଏହାର ପ୍ରଶ୍ନ ପଚାରିଛି। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଡି, 65 ଇୟର୍ସ। ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ କାମ କରିପାରିବେ ନା 65, 65 ବର୍ଷ ପର୍ଯ୍ୟନ୍ତ କରିପାରିବେ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ରହିବ 1526, 1526 ଖ୍ରୀଷ୍ଟାବ୍ଦରେ, 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ନେକ୍ସଟ, ଆକବରଙ୍କର ଶାସନ କାଳରେ କିଏ ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ? ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ ଆକବର ଶାସନ କାଳରେ କିଏ? ଦେବାନ। ଦେବାନ ଥିଲେ। ଅପସନ୍ ଡି ରହିବ ସଠିକ୍ ଆନ୍ସର। ଆକବରଙ୍କ ଶାସନ କାଳରେ ଦେବାନ ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ। କିଏ ଥିଲେ? ଦେବାନ ଥିଲେ। ରାଇଟ୍। ନେକ୍ସଟ, ଆକବର ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହେବା ସମୟରେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଅପସନ୍ ସି ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଶିକ୍ଷା ଦେଇଥିଲେ ଯେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ? କିଏ ଶିକ୍ଷା ଦେଇଥିଲେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ? ଅପସନ୍ ଡି ରହିବ ସଠିକ୍ ଆନ୍ସର, ଶଙ୍କର। ଶଙ୍କର ଶିକ୍ଷା ଦେଇଥିଲେ ଯେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ। ରାଇଟ୍। ନେକ୍ସଟ ପ୍ରଶ୍ନ ରହିଛି, ସର୍ବସାଧାରଣ କୂପ, ଜଳାଶୟ, ରାସ୍ତାଘାଟ ଅବାଧରେ ବ୍ୟବହାର କରିବା ନାଗରିକର ନିମ୍ନ ମଧ୍ୟରୁ କେଉଁ ମୌଳିକ ଅଧିକାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି, ସମାନତା ଅଧିକାର। ସମାନତା ଅଧିକାର ରହିବା ଦରକାର। ରାଇଟ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା ଥିଲେ? ଆଇନ ଇ ଆକବରୀ ଗ୍ରନ୍ଥ ରଚୟିତା କିଏ? ଏହାର ସଠିକ୍ ଆନ୍ସରଟି ରହିବ ଆବୁଲ ଫାଜଲ। ଆବୁଲ ଫାଜଲ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା ଥିଲେ।
ଅପସନ୍ ବି ରହିବ ସଠିକ୍ ଆନ୍ସର୍। ନେକ୍ସଟ ହେଉଛି, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାରକୁ ରକ୍ଷା କରିବା ଦାୟିତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର? ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାରକୁ ରକ୍ଷା କରିବା ଦାୟିତ୍ୱ ରାଷ୍ଟ୍ରପତିର ଦାୟିତ୍ୱ ହେଉଛି ରାଷ୍ଟ୍ରପତିର। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ରହିଛି, ଦକ୍ଷିଣ ଭାରତରେ ନିମ୍ନୋକ୍ତ କେଉଁ ଭାଷା ଧର୍ମାନୁଷ୍ଠାନ ଓ ବିଦ୍ୟାଳୟରେ ବ୍ୟବହାର କରାଯାଉଥିଲା? ଏହା କେଉଁ ଭାଷାରେ ନା ସଂସ୍କୃତ ଭାଷାରେ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଦକ୍ଷିଣ ଭାରତରେ ସଂସ୍କୃତ ଭାଷା ଧର୍ମ ଅନୁଷ୍ଠାନ ଓ ବିଦ୍ୟାଳୟରେ ବ୍ୟବହାର କରାଯାଉଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବିଜାପୁର ରାଜ୍ୟ ଗଢ଼ି ଉଠିଥିଲା? ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ଡି ବାହମନୀ। ବାହମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବିଜାପୁର ରାଜ୍ୟ ଗଢ଼ି ଉଠିଥିଲା। ଠିକ୍। ନେକ୍ସଟ, ସୁଲତାନୀ ଶାସନ କାଳରେ ନିମ୍ନୋକ୍ତ ମଧ୍ୟରୁ କିଏ ସବୁ ଦଲିଲ କାଗଜପତ୍ର ହିସାବ ରଖୁଥିଲେ? ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ବି ପଟୁଆରୀ। ସୁଲତାନୀ ଶାସନ କାଳରେ ପଟୁଆରୀ ସବୁ ଦଲିଲ କାଗଜପତ୍ରର ହିସାବ ରଖୁଥିଲେ। କିଏ ରଖୁଥିଲେ ନା ପଟୁଆରୀ। ଠିକ୍। ନେକ୍ସଟ ପ୍ରଶ୍ନ, ସଂସଦୀୟ ଗଣତନ୍ତ୍ରରେ ପ୍ରକୃତ କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହା ହାତରେ ଥାଏ? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ସି ମନ୍ତ୍ରିମଣ୍ଡଳ। ସଂସଦୀୟ ଗଣତନ୍ତ୍ରରେ ପ୍ରକୃତ କ୍ଷମତା ମନ୍ତ୍ରିମଣ୍ଡଳ ହାତରେ ଥାଏ। ଠିକ୍ ଅଛି, ମନ୍ତ୍ରିମଣ୍ଡଳ। ସଠିକ୍ ଆନ୍ସର୍ ରହିବ ଅପସନ୍ ସି ମନ୍ତ୍ରିମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତି ଧର୍ମର ଲୋକପ୍ରିୟତା ପାଇଁ ନିମ୍ନୋକ୍ତ କେଉଁ ଧର୍ମର ପତନ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବୌଦ୍ଧ ଧର୍ମର ପତନ ହୋଇଥିଲା। ଭକ୍ତି ଧର୍ମର ଲୋକପ୍ରିୟତା ପାଇଁ ବୌଦ୍ଧ ଧର୍ମର ପତନ ହୋଇଥିଲା। ଅପସନ୍ ଏ ରହିବ ସଠିକ୍ ଆନ୍ସର୍। ନେକ୍ସଟ, ଅଷ୍ଟଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ଭାରତରେ ଅଧିକ ଶକ୍ତିଶାଳୀ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଡି ଇଂରେଜମାନେ। ଅଷ୍ଟଦଶ ଶତାବ୍ଦୀ ଯେତେବେଳେ ଥିଲା, ଦ୍ୱିତୀୟାର୍ଦ୍ଧରେ ବେଳକୁ ଇଂରେଜମାନେ ଭାରତର ଅଧିକ ଶକ୍ତିଶାଳୀ ହୋଇଥିଲେ। ଅପସନ୍ ଡି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟପାଳଙ୍କ ଜରୁରୀକାଳୀନ କ୍ଷମତାର ଅନ୍ତର୍ଭୁକ୍ତ? ଜରୁରୀକାଳୀନ କ୍ଷମତାରେ ଅନ୍ତର୍ଭୁକ୍ତ। ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ବି ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ ପରିଚାଳନା। ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ ପରିଚାଳନା ରାଜ୍ୟପାଳଙ୍କ ଜରୁରୀକାଳୀନ କ୍ଷମତାର ଅନ୍ତର୍ଭୁକ୍ତ। ନେକ୍ସଟ, ରିଭିଜନ କରୁଛେ, ଜଲ୍ଦି ଫଟାଫଟ ଆମେ ରିଭିଜନ କରିନେବା। ପରୀକ୍ଷା ବହୁତ ନିକଟତର ହେଇଯାଇଛି, ତେଣୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ନିମ୍ନୋକ୍ତମାନଙ୍କ ମଧ୍ୟରୁ ପାର୍ସୀ ଭାଷାରେ କାହାଙ୍କର ଅଗାଧ ପ୍ରବେଶ ଥିଲା? ପାର୍ସୀ ଭାଷାର ଅଗାଧ ପାଣ୍ଡିତ୍ୟ କାହାର ଥିଲା? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଡି ଜାହାଙ୍ଗୀର। ଜାହାଙ୍ଗୀର ପାର୍ସୀ ଭାଷାରେ ଅଗାଧ ଜ୍ଞାନ ଥିଲା ଜାହାଙ୍ଗୀରଙ୍କର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅପସନ୍ ଡି ରହିବ ସଠିକ୍ ଆନ୍ସର୍। ନେକ୍ସଟ, ଓଡ଼ିଶା ସୀମାରେ ଅବସ୍ଥିତ ଛତିଶଗଡ଼ ଅଞ୍ଚଳ କେଉଁ ରାଜାଙ୍କ ଶାସନାଧୀନ ହୋଇଥିଲା? ପ୍ରଥମ ନରସିଂହ। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ଓଡ଼ିଶା ସୀମାରେ ଅବସ୍ଥିତ ଛତିଶଗଡ଼ ଅଞ୍ଚଳ ପ୍ରଥମ ନରସିଂହ ଦେବ ରାଜାଙ୍କ ଶାସନାଧୀନ ହୋଇଥିଲା। ରାଇଟ୍, ଅପସନ୍ ବି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରେମ ବାଟିକା ରଚନା କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ପ୍ରେମ ବାଟିକା ରଚନା କିଏ କରିଥିଲେ? ରସ ଖାଁ। ଅପସନ୍ ଏ ରହିବ ସଠିକ୍ ଆନ୍ସର୍। ରସ ଖାଁ ପ୍ରେମ ବାଟିକା ରଚନା କରିଥିଲେ। ରାଇଟ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ପାଇଁ ଆଇନ ପ୍ରଣୟନ କରନ୍ତି? କେନ୍ଦ୍ର ପାଇଁ ଆଇନ ପ୍ରଣୟନ କରନ୍ତି। ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ଡି ସଂସଦ।
ସଂସଦ କେନ୍ଦ୍ର ପାଇଁ ଆଇନ ପ୍ରଣୟନ କରନ୍ତି। ବହୁତ ବଢ଼ିଆ କୋଶ୍ଚିନ୍। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ହେଇପାରିଲାନି। ଚଲ ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ମୋଗଲମାନଙ୍କ ଭାରତ ଆଗମନର କାରଣ ଥିଲା? ମୋଗଲମାନଙ୍କର ଭାରତ ଆଗମନ କାରଣ ଥିଲା କ'ଣ? ଏମ୍ ଥିଲା ତାଙ୍କର ମାନଙ୍କ? ଅପସନ୍ ବି ରହିବ ସଠିକ୍ ଆନ୍ସର୍, ସାମ୍ରାଜ୍ୟ ପ୍ରତିଷ୍ଠା କରିବା। ସାମ୍ରାଜ୍ୟ ପ୍ରତିଷ୍ଠା କରିବା ମୋଗଲମାନଙ୍କ ଭାରତ ଆଗମନର କାରଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ ନିମ୍ନୋକ୍ତ କେଉଁ କର ଉଠାଇ ଦେଇଥିଲେ? କେଉଁ କର ଉଠାଇ ଦେଇଥିଲେ କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ? ଏହାର ସଠିକ୍ ଆନ୍ସର୍ଟି ରହିବ ଲବଣ କର। ଅପସନ୍ ସି ରହିବ ସଠିକ୍ ଆନ୍ସର୍। କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ ଲବଣ କର ଉଠାଇ ଦେଇଥିଲେ। ରାଇଟ୍, ଅପସନ୍ ସି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀକୁ ନିମ୍ନୋକ୍ତ ମଧ୍ୟରୁ ଅନ୍ୟାନ୍ୟ କେତେ ବର୍ଷ ହୋଇଥିବା ଦରକାର? 25 ବର୍ଷ ହୋଇଥିବା ଦରକାର। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀକୁ 25 ବର୍ଷ ହୋଇଥିବା ଦରକାର। ରାଇଟ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଘଟଣାଟି ଏକ ସତ୍ୟ ଘଟଣା ଥିଲା? ଅପସନ୍ ଏ, ମହମ୍ମଦ ଘୋରୀ 17 ଥର ଭାରତ ଆକ୍ରମଣ କରିଥିଲେ। ଅପସନ୍ ବି, ମାମୁଦ 1030 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ପୃଥ୍ୱୀରାଜ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଅପସନ୍ ସି ରହିବ ସଠିକ୍ ଆନ୍ସର୍। ପୃଥ୍ୱୀରାଜ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗବଂଶର କୀର୍ତ୍ତି ନୁହେଁ? ଗଙ୍ଗବଂଶର କୀର୍ତ୍ତି ନୁହେଁ ଲିଙ୍ଗରାଜ ମନ୍ଦିର। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ଲିଙ୍ଗରାଜ ମନ୍ଦିର ଗଙ୍ଗବଂଶର କୀର୍ତ୍ତି ନୁହେଁ। ବୁଝିପାରିଲେ ଭଲ ଭାବରେ? ନେକ୍ସଟକୁ ଯିବା। ୟେସ୍, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ପ୍ରଥମ ହେଉଛି ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ବିଧାନ ପରିଷଦର ସଦସ୍ୟମାନଙ୍କ କାର୍ଯ୍ୟକାଳ 6 ବର୍ଷ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଡି, ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିଥିବ। ତେଣୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ଜୟ ଜଗନ୍ନାଥ।